ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ଆପଣମାନେ ଦେଖୁଛନ୍ତି ପତ୍ରକଳା ଟିଭି ୟୁଟ୍ୟୁବ୍ ଚ୍ୟାନେଲ। ଆଜି ନଭେମ୍ବର 18, 2021, ଗୁରୁବାର। ଏହି ଭିଡ଼ିଓରେ ଆମେ ଜାଣିବା ଆଜିର ନାଟକ ବିଷୟରେ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଆମ ଚ୍ୟାନେଲର ସମସ୍ତ ଭିଡ଼ିଓକୁ ଦେଖୁଥିବା ଭିଉଅର୍ସମାନଙ୍କ ବାବଦରେ କିଛି କହିବାକୁ ଚାହୁଁଛି। ଅନେକ ଦର୍ଶକ ଆମର ଭିଡ଼ିଓରେ କମେଣ୍ଟ କରୁଛନ୍ତି ଭିଡ଼ିଓ ବାବଦରେ ଏବଂ କହୁଛନ୍ତି, "ସାର୍, ଆମେ ଆପଣଙ୍କ ଭିଡ଼ିଓରେ କମେଣ୍ଟ କରୁଛୁ, ଆମ ନାଁଟି ଟିକେ କୁହନ୍ତୁ।" ତେବେ ସେମାନଙ୍କର ଅନୁରୋଧ ରକ୍ଷା କରିକି ମୁଁ ଆଜି ମାତ୍ର ଜଣେ ଦର୍ଶକଙ୍କର ନାମ କହୁଛି, କାରଣ ସମସ୍ତଙ୍କର ନାମ କହିଲା ବେଳକୁ ଭିଡ଼ିଓଟି ଲମ୍ବା ହେଇଯିବ। ଅଭିଜିତ ଜେନା ବୋଲି ଜଣେ ଆମର ଦର୍ଶକ ଅଛନ୍ତି। ପ୍ରତ୍ୟେକ ଭିଡ଼ିଓ ସେ ଆମର ଦେଖନ୍ତି ଏବଂ ନିଜର ସୁଚିନ୍ତିତ ମତାମତ ଦିଅନ୍ତି। ତେବେ ଆସନ୍ତୁ, ବର୍ତ୍ତମାନ ଜାଣିବା ଆଜିର ନାଟକ ବିଷୟରେ। ଯାତ୍ରା ରଙ୍ଗମହଲ, ରିମୁଳି, ଚମ୍ପୁଆ, କେନ୍ଦୁଝର ଠାରେ ଆଜି ଚତୁର୍ଥ ରଜନୀରେ ଆପଣମାନଙ୍କୁ ଭେଟିଦେବ ତା ଅନୁଷ୍ଠାନର ଏକ ସାମାଜିକ ନାଟକ ବାବୁରେ ହାରିଗଲେ ତୁ କାନ୍ଦିବୁ ନାହିଁ। ବାବୁରେ ହାରିଗଲେ ତୁ କାନ୍ଦିବୁ ନାହିଁ, ଯାତ୍ରା ରଙ୍ଗମହଲ, ରିମୁଳି, ଚମ୍ପୁଆ, କେନ୍ଦୁଝର ଠାରେ। ସେହିପରି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ବାଲିପୋଷି, କେନ୍ଦୁଝର ଠାରେ ଦ୍ୱିତୀୟ ରଜନୀରେ ଆପଣମାନଙ୍କୁ ଭେଟିଦେବ ତା ଅନୁଷ୍ଠାନର ମହାନ ସାମାଜିକ ନାଟକ ବରଷା ରାତିକୁ ଭରସା ନାହିଁ। ବରଷା ରାତିକୁ ଭରସା ନାହିଁ, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ, ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ, ଗରାସ, କେନ୍ଦୁଝର ଠାରେ ଦ୍ୱିତୀୟ ରଜନୀରେ ଆପଣମାନଙ୍କୁ ଭେଟିଦେବ ତା ଅନୁଷ୍ଠାନର ଏକ ଭିନ୍ନ ସ୍ୱାଦର ନୂତନ ସାମାଜିକ ନାଟକ ସରିଗଲା ରାତି ସରୁନି ଗପ। ସରିଗଲା ରାତି ସରୁନି ଗପ, ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ, ଗରାସ, କେନ୍ଦୁଝର ଠାରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଲେ ଆଜିର ନାଟକ ବିଷୟରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଥାନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ବର୍ତ୍ତମାନ ପାଇଁ ରହୁଛି। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ଆଉ କିଛି ଯାତ୍ରା ଖବରକୁ ନେଇ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।